ଓଡ଼ିଶା ରାଜନୀତିରେ ଆରମ୍ଭ ହେଲା ନୂଆ ଏକ ଅଧ୍ୟାୟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦଳ ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତି ଓଡ଼ିଶାରେ ଆନୁଷ୍ଠାନିକ ଭାବରେ ତାର କାୟାରମ୍ଭ କରିଛି। ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏହାର ମଙ୍ଗ ଧରିଛନ୍ତି। ତେବେ ବିଆର୍ଏସ୍ ଓଡ଼ିଶାରେ କ'ଣ ପ୍ରଭାବ ପକାଇବ ଆଉ ବିଆର୍ଏସ୍ ପାଇଁ କେଉଁ ରାଜନୈତିକ ଦଳକୁ ଫାଇଦା ହେବ ଆଉ କିଏ କ୍ଷତି ସହିବ, ଏ ତମାମ ବିଷୟରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ରବି ଦାସ ମହୋଦୟ। ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ। ବିଆର୍ଏସ୍ ଆନୁଷ୍ଠାନିକ ଭାବରେ ଓଡ଼ିଶାରେ ସାର୍ ଆରମ୍ଭ ହେଲା, କ'ଣ ଭାବୁଛନ୍ତି କେତେ ପ୍ରଭାବୀ ହେବ ବୋଲି?
ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି ଗତ କେତେ ବର୍ଷ ହେଲା ଲକ୍ଷ୍ୟ କରିଥିବେ, 2-4 ବର୍ଷ ଭିତରେ, ବିଶେଷ 2019 ପରେ ଏବଂ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ, ଓଡ଼ିଶାର ରାଜନୀତିଟା ଯେମିତି ସତେ ଯେମିତି ପୋଲାରାଇଜ୍ ହେଇଯାଇଛି ବିଜେଡ଼ି ବିଜେପି ଭିତରେ, ଏମିତି ଗୋଟେ ପରିବେଶ ହେଇଥିଲା। ଯଦିଓ ଏଠି ତୃତୀୟ ସ୍ପେସ୍ର ଜାଗା ଥିଲା କଂଗ୍ରେସର। ଆଶ୍ଚର୍ଯ୍ୟ କଥା, କଂଗ୍ରେସ ତୃତୀୟ ସ୍ପେସ୍ ଜାଗାଟାକୁ ସମ୍ପ୍ରସାରିତ କରିବା ପାଇଁ କୌଣସି ଇନିସିଏଟିଭ୍ ନେଲାନି। ଇନିସିଏଟିଭ୍ ଏପରି ନୂଆ ସଭାପତି ହେଲା ପର୍ଯ୍ୟନ୍ତ ମଧ୍ୟ ଇନିସିଏଟିଭ୍ ହେଲା ନାହିଁ। ତେଣୁ ଏଠି କିଛି ନା କିଛି ଲୋକଙ୍କ ଭିତରେ ଏ ତୃତୀୟ ସ୍ପେସ୍ ପାଇଁ ଆଗ୍ରହ ଅଛି। ଏହାର ସୁବିଧା ନେଇଛନ୍ତି, ମୁଁ କହିବି, କେସିଆର ବା ଭାରତୀୟ ରାଷ୍ଟ୍ର ସମିତି। ସେ ତାଙ୍କ ନିଜ ରାଜନୀତିରୁ ହେଇପାରେ, କିନ୍ତୁ ଓଡ଼ିଶାରେ ଏଭଳି ଗୋଟେ ଭ୍ୟାକ୍ୟୁମ୍ ଅଛି, ଏଇଟାକୁ ବୁଝିକି ସେ ଓଡ଼ିଶାରେ ଗୋଟେ ପ୍ରୟାସ କରିଛନ୍ତି। ଓଡ଼ିଶାରୁ କିଛି ଲୋକ, ଯେମିତି କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ହୁଅନ୍ତୁ, ଜୟରାମ ପାଙ୍ଗି ହୁଅନ୍ତୁ, ନବନିର୍ମାଣ କୃଷକ ସଂଗଠନ କୁହନ୍ତୁ, ସୂଚନା ଅଧିକାର ଅଭିଯାନ କହୁ, ଅନେକ ଲୋକ ସେଥିରେ ସାମିଲ ହେଇଛନ୍ତି। এই ସାମିଲ ହେବା ଫଳରେ ଏ ତୃତୀୟ ସ୍ପେସ୍ଟାକୁ ସେ କେତେ ବାଟ ନେବେ? ଯେମିତି ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମଡ଼େଲକୁ ନେଇ ସେ କରନ୍ତି, ୟାଙ୍କର ମଧ୍ୟ ସେ ତେଲେଙ୍ଗାନା ମଡ଼େଲଟିକୁ ନେଇକି ଲୋକଙ୍କ ନିକଟକୁ ଆସିବାକୁ ଚାହାନ୍ତି। ଆଉ ତେଲେଙ୍ଗାନା ମଡ଼େଲ ଭିତରେ କୃଷକମାନଙ୍କ ପାଇଁ ଅଧିକା ସୁବିଧା ରହିଛି, ବାର୍ଦ୍ଧକ୍ୟ ଭତ୍ତା ଅଧିକା ରହିଛି, ଦଳିତ ବନ୍ଧୁ କାର୍ଯ୍ୟକ୍ରମ ରହିଛି, ସେଇଟାକୁ ସେ ନେବାକୁ ଚାହୁଁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ତୃତୀୟ ସ୍ପେସ୍ ସମ୍ପ୍ରସାରିତ ନ ହୋଇପାରିବାର ଗୋଟେ ବଡ଼ କାରଣ ହେଲା ସମ୍ବଳର ଅଭାବ। ଏଇ ସମ୍ବଳର ଅଭାବ ଧରି ନେଇଛନ୍ତି ଲୋକମାନେ, ସମ୍ବଳର ଅଭାବ, ଏଇ ଦଳ ସହିତ ଗଲେ କି ସମ୍ବଳ ଅଭାବ ପୂରଣ ହେଇଯିବ, ତା ମଧ୍ୟ ଅନେକ ଲୋକଙ୍କୁ ସେଥିରେ ଆକୃଷ୍ଟ କରିଛି। କିନ୍ତୁ ଆର ପ୍ରଭାବ କ'ଣ? ଗୋଟେ ନୂଆ ଦଳ, ଓଡ଼ିଶାରେ ତା'ର ସ୍ଥିତି ନଥିଲା, ନୂଆକିରି ହେଉଛି। ତେଣୁ କିନ୍ତୁ ଏମାନେ ଯେତେବେଳେ ଅଗ୍ରଗତି କରିବେ, ଯଦି କରନ୍ତି, ଏମାନେ ଯାହା ବି ଭୋଟ ପାଇବେ, ଯେଉଁ ଆଧାର ଉପରେ ଯିବେ, ଏଥିରେ ଯଦି ପ୍ରଥମେ କିଏ କ୍ଷତିଗ୍ରସ୍ତ ହେବ, ସେ ବିଜେପି ହେବ। ମୁଁ ଏ କଥା ବାରମ୍ବାର ପ୍ରଥମରୁ କହିଛି, କାରଣ ବିଜେପିରେ ମାନେ ସବୁ ଥିଲେ, କୁହନ୍ତୁ ଗିରିଧର ଗମାଙ୍ଗ କୁହନ୍ତୁ, ଜୟରାମ ପାଙ୍ଗି ଥିଲେ କୁହନ୍ତୁ, ଏମାନଙ୍କର କୋରାପୁଟ ବା ଦକ୍ଷିଣ ଓଡ଼ିଶାରେ ଏମାନଙ୍କର ଶକ୍ତି କିଛି କ୍ଷୟ ଘଟିଯିବ। ଦ୍ୱିତୀୟ କଥା ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ କୁହନ୍ତୁ, ସୂଚନା ଅଧିକାର ଅଭିଯାନ କୁହନ୍ତୁ, ଏମାନେ ଯେଉଁ କାମ କରୁଥିଲେ, ଏମାନଙ୍କ କାର୍ଯ୍ୟକଳାପ ସରକାରଙ୍କୁ ଅଡ଼ୁଆରେ ପକାଉଥିଲା। ତେଣୁ ସରକାରୀ ବିରୋଧୀ ବାତାବରଣକୁ ମାନେ ଟିକେ ଆଗକୁ ନେଉଥିଲେ। ଏ ସରକାରୀ ବିରୋଧୀ ବାତାବରଣ ଯେତିକି ଆଗକୁ ଯାଉଥିଲା, ସେଥିରେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ଲାଭବାନ ହେଉଥିଲା। କିନ୍ତୁ ଏମାନେ ଚାଲିଗଲେ ବର୍ତ୍ତମାନ ସେଠିକି, ତେଣୁ ବିଜେପି ସେଇ ଦୃଷ୍ଟିରୁ ମଧ୍ୟ କ୍ଷତିଗ୍ରସ୍ତ।
ସାର୍, ଆଉ ଗୋଟେ କଥା ଯେ ବିଆର୍ଏସ୍ରେ ଯେତିକି ପରାଜିତ ନେତା ଅଛନ୍ତି, ତାଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ ଭଳିଆ ହେବ କି ସାର୍?
ଏକ୍ଜାକ୍ଟଲି, ତାଙ୍କ ପାଇଁ ତ ହେବ। ଅନେକ ଲୋକ ଯେଉଁମାନେ ବିଜେଡ଼ି ବିଜେପିରେ କଂଗ୍ରେସରେ କଣଠେସା ହେଇକି ଅଛନ୍ତି, ସୁଯୋଗ ପାଉନାହାନ୍ତି, ସେମାନେ ପାଇଁ ମଧ୍ୟ ଗୋଟେ ଆଶ୍ରୟସ୍ଥଳୀ ହେବ, ଏ କଥା ମଧ୍ୟ ନିଶ୍ଚିତ। କ'ଣ ହେବ ମୁଁ ତ କହିପାରୁନି ଏବଂ କେତେ ଦୂର ପ୍ରଭାବ ପକାଇବେ। ମୁଁ ତଥାପି କହୁଛି, ଏମାନେ ଯଦି 5%, 7% ଭୋଟ ପାଆନ୍ତି, ତାହେଲେ ଓଡ଼ିଶା ରାଜନୀତିର ଖେଳ ବଦଳିଯିବ, ନିର୍ବାଚନ ଖେଳ ଅନେକ ପରିମାଣରେ ବଦଳିଯିବ ଅନେକ ନିର୍ବାଚନ ମଣ୍ଡଳୀରେ। ତ ସେଇଟାକୁ ତ ଲକ୍ଷ୍ୟ କରାହେଇଛି। କ'ଣ ହେବ ବର୍ତ୍ତମାନ ଏବେଠୁ ଆସେସ୍ କରିବା ଭୁଲ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ରବି ଦାସ ମହୋଦୟଙ୍କ ସହିତ। ତାଙ୍କ କଥା ହେଲା ଯେ ବିଆର୍ଏସ୍ କେତେ ଦୂର ପ୍ରଭାବ ପକାଇବ ତା ଏବେଠାରୁ ଆକଳନ କରିବାକୁ ମାନେ ଆକଳନ କରାଯାଇପାରିବ ନାହିଁ ବା କୁହାଯାଇପାରିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ବିଜେପି ଏଥିରେ ବହୁ ଭାବରେ କ୍ଷତିଗ୍ରସ୍ତ ହେବ, ବିଜେଡ଼ିକୁ ମଧ୍ୟ ଏହା କିଛି ମାତ୍ରାରେ ପ୍ରଭାବ ପକାଇବ। ଭୁବନେଶ୍ୱରରୁ ମୋ ରାଣା ଲକ୍ଷ୍ମୀଧରଙ୍କ ସହିତ ସର୍ବେଶ୍ୱର ଗୁରୁଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।